ଖୁବ୍ ଶୀଘ୍ର ସୋକଜ ନୋଟିସର ଉତ୍ତର ରଖିବେ ନମିତା। ଆସନ୍ତାକାଲି କଳାକାର ମହାସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏ ବୈଠକରେ ନିଷ୍ପତ୍ତି ନିଆଯିବ, ନରି ପଣ୍ଡା ପୁଣି ଯାତ୍ରାରେ ଅଭିନୟ କରିବେ। କଳାକାରଙ୍କ ଭିତରେ ସମନ୍ୱୟ ରଖିବାକୁ ଉଦ୍ୟମ କରାଯିବ। କଳାକାରଙ୍କ ସମସ୍ୟା ନେଇ କାଲିର ବୈଠକରେ ଆଲୋଚନା ମଧ୍ୟ କରାଯିବ। ଏନେଇ ସୂଚନା ଦେଇଛନ୍ତି କଳାକାର ସଂଘର ସଂଯୋଜକ ବାପି ପଣ୍ଡା। ବାପି ପଣ୍ଡା ନ୍ୟୁଜ୍ 18କୁ ଯେତେବେଳେ ପ୍ରତିକ୍ରିୟା ଦେଇ କହିଛନ୍ତି, ଆସନ୍ତାକାଲି କଳାକାର ମହାସଂଘର ବୈଠକ ବସୁଛି। ବୈଠକରେ କଳାକାରଙ୍କ ସମସ୍ୟା ନେଇ ଆଲୋଚନା କରାଯିବ। କଳାକାରଙ୍କ ଭିତରେ ସମନ୍ୱୟ କେମିତି ରହିବ ସେ ନେଇ ବୈଠକରେ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଆପଣ ଜାଣନ୍ତି, ମାଲିକ ସଂଘର ବୈଠକ ବସିଥିଲା। ମାଲିକ ସଂଘର ବୈଠକରେ ଅନେକ କିଛି ଆଲୋଚନା ହୋଇଛି ଏବଂ ତାର 3 ଦିନ ପରେ ବସିବାକୁ ଯାଉଛି କଳାକାର ସଂଘର ବୈଠକ। ଓଡ଼ିଶାରେ ଯାତ୍ରା ଜଗତରେ ଏକ ନାଟକୀୟ ମୋଡ଼ ଦେଖାଦେଇଛି ଏବଂ ସେ ନେଇ ବିସ୍ତୃତ ଭାବରେ ପୁରା ଆଲୋଚନା କରାଯିବ।
ବୈଠକ ଉଦ୍ଦେଶ୍ୟ ହେଉଛି କଳାକାର କଳାକାରଙ୍କ ଭିତରେ ବହୁତ ଦିନ ହେଲା ସମନ୍ୱୟ ରକ୍ଷା ହେଇପାରୁନି। ତେଣୁ କଳାକାର ମାନେ ବହୁତ ଦିନ ଏପଟ ସେପଟ ହେଇକି ରହୁଛନ୍ତି। ତାପରେ କଳାକାରଙ୍କ ଭିତରେ ଥିବା ଅନେକ ସମସ୍ୟା ଦେଖାଦେଇଛି। ତେଣୁ ସେ ସମସ୍ୟାର ସମାଧାନ କେମିତି ହବ, ଆସନ୍ତାକାଲି ସାଧାରଣ ବୈଠକ ଡକାଯାଇଛି। ତେଣୁ
ପ୍ରକୃତରେ କଣ କଳାକାରଙ୍କର ଅସୁବିଧା ରହିଛି?
କଳାକାରଙ୍କର ବହୁତ କିଛି ଅସୁବିଧା ରହିଛି, ବହୁତ ଅସୁବିଧା, କେବଳ ଗୋଟିଏ ଅସୁବିଧା ନୁହେଁ, ଅନେକ ଅସୁବିଧା ରହିଛି।
ନା, ପ୍ରମୁଖ ଅସୁବିଧାଟା କଣ ଆକ୍ଚୁଆଲି?
କଳାକାର କୋଉଠି ଭୁଲ କରିଛନ୍ତି ତ କଳାକାର କୋଉଠି ଅତ୍ୟାଚାର ହେଇଛନ୍ତି, ଅତ୍ୟାଚାର ଶିକାର ହେଇଛନ୍ତି, ଏଇଭଳିଆ ଅନେକ ସମସ୍ୟା ରହିଛି। ଅନେକ ସମସ୍ୟା।
କଳାକାରଙ୍କ ଉପରେ ଅତ୍ୟାଚାର କିଏ କରୁଛି?
କଳାକାରଙ୍କ ଭିତରେ ଅତ୍ୟାଚାର ଯୋଉ କରୁଛନ୍ତି ପ୍ରଯୋଜକ, ସେଇଥିପାଇଁ ତାର କଣ ସଲ୍ୟୁସନ, ତାର କେତେ ଦୂର ସତ୍ୟାସତ୍ୟ କଣ, ତା ଉପରେ ହଉଛି ସଂଘ ନିଷ୍ପତ୍ତି ନେଇପାରିବ, ତାକୁ କେମିତି ନ୍ୟାୟ ମିଳିପାରିବ, ଏଟା ଯଦି ଘଟଣାଟା ସତ ହେଇଥାଏ। ତେଣୁ ୟା ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହବ। ଆଲୋଚନା ପରେ ତାପରେ ଫଳାଫଳ ବାହାରକୁ ବାହାରିବ, କଣ କରାଯାଇ ପାରିବ। ଆଉ ସବୁଠାରୁ ଆମର ଏକମାତ୍ର ଲକ୍ଷ୍ୟ ରହିବ, ଯାତ୍ରା ମଞ୍ଚ ବଞ୍ଚିବା ଦରକାର, କଳା ବଞ୍ଚିବା ଦରକାର, ଆଉ କଳାକାର ମାନେ ସୁରକ୍ଷିତ ରହିବା ଦରକାର। ଆଉ କଳାକାର ମାନେ ଯୋଉଠି ବି କଳା ପରିବେଷଣ କରୁଛନ୍ତି, ସମ୍ମାନର ସହିତ ସେମାନେ କଳା ପରିବେଷଣ, ସୁସ୍ଥ ମସ୍ତିଷ୍କରେ କଳା ପରିବେଷଣ କରିବାର ଆବଶ୍ୟକ ରହିଛି।
ଆପଣ କଳାକାର ସଂଘ ଚ୍ୟାଲେଞ୍ଜ କରିବା ମାଲିକ ସଂଘକୁ, ପ୍ରକୃତରେ କିଏ ଜିତିବ?
ଆଜ୍ଞା, ଚ୍ୟାଲେଞ୍ଜର ପ୍ରଶ୍ନ ଆସୁନି ଏଠି। ଏଠି ସମନ୍ୱୟ ରକ୍ଷା କରିବା ଆମେ କଳାକାର ପରେ କଳା ବଞ୍ଚିବ, କଳାକାର ବଞ୍ଚିବେ, ସମ୍ମାନର ସହିତ କଳା ପରିବେଷଣ କରିବେ।
କିନ୍ତୁ ନରି ପଣ୍ଡା କୋଉଠି କାମ କରିପାରିବେନି ମାଲିକ ମାନେ କହିଛନ୍ତି।
ସେମାନେ କିଏ କାମ କରିବେ ନ କରିବା ପାଇଁ? ଆମେ
ତାଙ୍କରି
ଭାଷାରେ ଆମେ ହେଲେ ଅଣସଂଗଠିତ ଶ୍ରମିକ, ମୂଲିଆ। ମୂଲିଆ ଯୋଉଠି ପାରିବ ସେଇଠି କାମ କରିବ, ଯୋଉଠି ଖୁଣ୍ଟ ପୋତି ସେଇଠି ଠିଆ ହେଇଯିବ, ସେଠି ସେ କଳା ପରିବେଷଣ କରିପାରିବ। କଳାକାରର ସୀମା ସରହଦ ନଥାଏ। ଆମର ଯାତ୍ରା ମଞ୍ଚ କହିଲେ ବର୍ତ୍ତମାନ ଯାତ୍ରା ମଞ୍ଚ ବାନ୍ଧୁଛନ୍ତି 200ରୁ ଉର୍ଦ୍ଧ୍ୱ ପ୍ରଯୋଜକ। ସେ ଯୋଉଠି ଚାହିଁବ ସେଇ ମଞ୍ଚରେ ହିଁ ଛିଡା ହେଇ ତାର କଳା ପରିବେଷଣ କରିପାରିବ, ଯଦି ଦର୍ଶକ ଭଲ ପାଇବା ତା ପାଖରେ ଥାଏ। ତାହେଲେ ଦର୍ଶକ ଭଲ ପାଇବା, ଦର୍ଶକଙ୍କର ଆଶୀର୍ବାଦ ଯାହା ପାଖରେ ଅଛି, ତାକୁ କେହି ବାରଣ କରିପାରିବେନି।